ତମେ ଖାଇବାକୁ ଡକା।
ଗୋଟେ ପୁରା କାବା ହେଇଗଲା।
ଆ ଖାଇବା। ଏଇଠି ବ, ଏଇଠି ବ, ବ କରିବା ଖାଇବା।
ଆମ ଖାଇବା ଦେଖି ଟିଙ୍ଗା ପଳେଇ ଆଇଲାଣି।
ଆଉ ତୁ ଖାଲି ଘରକୁ ବଲ୍ ଛାଡୁଛୁ। ମା ପାନ ଗଣ୍ଡି ବିଚିବ, ଟିକେ ଖାଇବା।
ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ସକାଳୁ ଗୁଡ୍ ମର୍ଣ୍ଣିଂ, ରୁଟି ସହିତ ଆଉ ଛେନା ସହିତ। ଆଜି ସକାଳୁ ସକାଳୁ ଛେନା ସହିତ ରୁଟି। ସକାଳୁ ସକାଳୁ ପରାଟା ହେଇଗଲାଣି। ନିଜ ଅଟା ନଥିଲା, ପରଟା ଆଉ ଗାଈ କାଲି କ୍ଷୀର ଛିଡ଼ି ଯାଇଥିଲା, କ୍ଷୀର ଛିଡ଼ି ଯାଇଥିଲା, ତେଣୁକରି ଛେନା ହେଇଗଲା। ଛେନାକୁ ଆଉ ରୁଟି ସକାଳୁ ସକାଳୁ ଚା ଜଳଖିଆରେ ଆଜି ଛେନା ରୁଟି ଚାଲିଛି। ତାର ରୁଟି କି ଆଳୁ ଭଜା, ମୋର ଛେନା ରୁଟି, ଆର ରୁଟି ବିନି ଆଳୁ ଭଜା ସକାଳୁ ସକାଳୁ ଚାଲିଛି।
ବାବୁନୁ, ବାବୁନୁ, ଦେଖିବୁ ଆରେ ବଡ ବିଛା ବାହାରିଛି କାନ୍ଥରୁ, ଦେଖିବା ବଡ ବିଛା। ହଁ ବା, ବଡ।
ବାଡ଼ା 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 ବାଡ଼ା।
ଏ ପଶିଲା, ପଶିଗଲା, ପଶିଗଲା, ଜଲ୍ଦି ଆ।
କାବା।
ଖାଇନୁ? ତମେ ଖାଇବାକୁ ଡକା।
ଗୋଟେ ପୁରା କାବା ହେଇଗଲା।
ଆ ଖାଇବା। ଏଇଠି ବ, ଏଇଠି ବ, ବ କରିବା ଖାଇବା।
ଆମ ଖାଇବା ଦେଖି ଟିଙ୍ଗା ପଳେଇ ଆଇଲାଣି।
ଆଉ ତୁ ଖାଲି ଘରକୁ ବଲ୍ ଛାଡୁଛୁ। ମା ପାନ ଗଣ୍ଡି ବିଚିବ, ଟିକେ ଖାଇବା।
ଏବୁଆ।
ଖାଇନୁ? ଆସୁନୁ।
ଏଠି ବ, ଏଠି ବ।
କଣ ଖାଇବୁ? ଛେନା ଖାଇବୁ ନା ଇଏ ଖାଇବୁ, ଭଜା ଖାଇବୁ? ଏଠି ଖାଇ ଯା ନା, ତୋ ବାପା ସାଡେ ଯାଉଛି, ବାଡେଇବ। ଖାଇକି ଚାଲ କ୍ଷୀର ଦୁଆଁ। କାଲି ମୁଁ ତିନିଟା ଦୁଇଁଛି, ଆଉ ଗୋଟେ ପନାକୁ ମତେ ନାତ ମାଇଲା ଖାଲି। ଆଉ କ୍ଷୀର କୁଞ୍ଚି ଯୋଗୁ ଥୋଇଛି ବୋଲି କଂସା ନାହିଁ, ପୁଣି ଗୋଟେ କଂସାକୁ ଗୋଇଠା ପଡ଼ିଲେ, କଂସା ସାଡେ ପଡ଼ିଲେ ମାଇଲେ। ଏଠି ମୁତିବନି ରାସ୍ତା।
ହଉ, ସକାଳୁ ସକାଳୁ ଆମର ଖିଆ ପିଆ ସରିଗଲା। ଚାଲ ଆରମ୍ଭ କରିବା। କ'ଣ ଗାଈ ଦୁଆଁ। ଆସ, ଛେନା ଖିଆ ସରିଗଲା, ତାପରେ ଗାଈ ଦୁଇଁ ଦେବା। ବାଲ୍ଟି ନେଇକି ମୁଁ ଆଗ ଯାଉଛି। ମୌସମ ଆଜି ବଢ଼ିଆ, ପୁରା ଖରା ପାଗ। ଏ ପିଲାଟାର କିଛି କାମ ନାହିଁ ଆଉ ଖାଲି ରାଉ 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 ରାଉ। ଆଉ ସାଙ୍ଗମାନେ, ଏଥର ଆସିଗଲୁ ଆମେ ଗାଈ ଦୁଇଁବାକୁ। ସବୁଦିନ ଭଳି ଆଜି ବି ମଧ୍ୟ ଆଜି ଗାଈ ଦୁଆଁ ଷ୍ଟାର୍ଟ ହେଇଗଲାଣି। ମୁଁ ଯେହେତୁ ବସିଛି, ଦୁଆଁଳି ତାଙ୍କର କ୍ଷୀର ଦୁଇଁ ଚାଲିଛନ୍ତି। ଯେହେତୁ ଆମ ଗାଈ ଟିକେ କହିଥିଲି ଦୁଷ୍ଟ ହେଇଯାଉଛି, ମାନେ ମଝିରେ ମଝିରେ ନାତ ମାରୁଛି। କାଲି ଦୁଉଁଥିଲା, ଖାଇଛି ଗୋଟେ ନାତ, ତେଣୁକରି ଭୟ ଆଜି ଏକା ନ ଦୁଇଁକି ଡାକି ହେଲା, ସେଥିପାଇଁ ମୁଁ ଆସିଲି। ଏବେ ଦୁଆଁ ଷ୍ଟାର୍ଟ। ଦେଶୀ ଗାଈ ଆଉ କେତେ ଦେବ? 1 କିଲୋ ଦେଲା ବେଳକୁ ତା ଗାଣ୍ଡି ଫାଟୁଛି, 1 କିଲୋ।
ଚରା ନାହିଁ ବାହାରକୁ ଯିବାକୁ।
ଆଉ ଗାଈ ବି ପଡ଼ିଆରେ ବନ୍ଧା ହେଉନାହାନ୍ତି, ଯେହେତୁ ଗାଡ଼ିରେ ଯେଉଁ ଘାସ ସୁବିଧା ନାହିଁ। ଆଉ କ'ଣ କରିବା, ସବୁଆଡ଼େ ପାଣି ହେଇଯାଇଛି କି ମାନେ ପଡ଼ିଆରେ ଗାଈ ପଡ଼ିଆରେ ବନ୍ଧା ହେଉନାହାନ୍ତି। ଏକମାତ୍ର ଖାଲି ଯାହା କୁଟା ନଡ଼ା ଖାଉଛନ୍ତି, ଆଉ ବାକି ଯାହା ଟିକେ ଦାନା ଅଳ୍ପ ଦିଆହେଉଛି ସେତିକି। ଆଉ ପଡ଼ିଆରେ ସିନା ଘାସ ଖାଇଲେ ବଢ଼ିବ କ୍ଷୀର।
ଆଜି ମୁଁ ଯିବି।
କୁଆଡ଼େ?
ଘାସ ଆଣିବାକୁ।
ହଉ, ବହୁତ ବଢ଼ିଆ।
ବାସିଆ ଖାଲି କ୍ଷୀର ଦୁଇଟା କାଟିକି।
ଘାସ ପାଇଁ ଯିବୁନି, ଯମପୁରକୁ ଯିବୁ।
ତମେ ଆଣୁନ।
ହଉ ଚାଲ, ଆମର କ୍ଷୀର ଦୁଆ ଦୁଇ ସରୁ, ତାପରେ ଦେଖିବା।